ସ୍ୱାମୀ ହରାଇଥିବା ମହିଳା ଓ ଅନାଥ ଶିଶୁଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପୁଣି ବଢ଼ିଲା ପେଟ୍ରୋଲ ଦର। ମାସକ ମଧ୍ୟରେ 17 ଥର ପେଟ୍ରୋଲର ମୂଲ୍ୟ ବୃଦ୍ଧି ହୋଇଛି। କରୋନାର ଆତଙ୍କ ଚାଲିଥିବା ବେଳେ black fungus, white fungus, yellow fungus ପରେ ବର୍ତ୍ତମାନ ଚୀନରେ ଜଣେ ମଣିଷ ଶରୀରରେ ବାର୍ଡ ଫ୍ଲୁ ଚିହ୍ନଟ। ଇନ୍ଦ୍ରମଣି ତ୍ରିପାଠୀ ସୂଚନା ଓ ଲୋକସମ୍ପର୍କ ବିଭାଗର ନୂତନ ନିର୍ଦ୍ଦେଶ। କାମାକ୍ଷାନଗରରେ ହାଇୱା ପଛରୁ ପିଟି ଆଉ ଏକ ହାଇୱା। ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ଜୀବନ୍ତ ଦଗ୍ଧ। କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ହାତରେ ଧରାପଡ଼ିଲେ ଚାରିଜଣ ବାଇକ୍ ଲୁଟେରା ଗ୍ୟାଙ୍ଗ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 35 ଲକ୍ଷ ଟପିଥିବା ବେଳେ ଆମେରିକାରେ ସର୍ବାଧିକ 6,10,432 ମୃତ୍ୟୁବରଣ କରିଛନ୍ତି। ଆଜି ରାଜ୍ୟରୁ 8399 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 1102, ସେହିପରି କଟକରୁ 766 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 40 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। କୋଭିଡର ଦ୍ୱିତୀୟ ଲହରୀରେ ଦେଶରେ 594 ଡାକ୍ତର ମୃତ୍ୟୁବରଣ କରିଥିବା ବେଳେ ଓଡ଼ିଶାରୁ 22 ଜଣ ଡାକ୍ତରଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ସ୍ଥିତି ବର୍ତ୍ତମାନ ତଳମୁହାଁ, ତୃତୀୟ ଲହରକୁ ରୋକିବାକୁ ପ୍ରସ୍ତୁତ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆସନ୍ତାକାଲି କରୋନା କଟକଣା ଭିତରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା। ଅଲିମ୍ପିକ୍ ପଦକ ବିଜେତା ସୁଶୀଲଙ୍କ ସାଗର ହତ୍ୟା ମାମଲାରେ ବଢ଼ିଲା ଅଡୁଆ। ବନ୍ଧୁକ ଲାଇସେନ୍ସ ରଦ୍ଦ କଲା ଦିଲ୍ଲୀ ପୋଲିସ। ଜୁନ୍ 15 ତାରିଖରୁ ସବୁ ସ୍ୱର୍ଣ୍ଣ ଅଳଙ୍କାରରେ ହଲମାର୍କ ଅନିବାର୍ଯ୍ୟ ଘୋଷଣା। ଆଇସିଏମ୍ଆର୍ଙ୍କ ବଡ଼ ସୂଚନା, ଗୋଟିଏ ଦିନରେ ଦିଆଯିବ କୋଟିଏ ଟିକା। ଆଇନକୁ ହାତକୁ ନେଇ ଗାଁ ଦାଣ୍ଡରେ ଆଣ୍ଠେଇ ଦେଇ ପିଟିଲେ ଯୁବକଙ୍କୁ, ଟାଙ୍ଗୀ ଥାନାରେ ଏତଲା।